ଏଏମସିର ହାତଟାକୁ ତ ମୁଁ କାଟି ଦେଇକି ଆସିଲି, କିନ୍ତୁ ମୁଁ ଜାଣିନି ଯେ ପୁଅକୁ କେମିତି ଖୁଆଇବି। ମୋର ସେଇ ମୁଣ୍ଡରେ ଯେ ଆଜି ଗୁଡୁକୁ କେମିତି ମୁଁ
ମୋ ଖାଇବା କଥା ଯେତିକି ଚିନ୍ତା ନାହିଁ, ବେଶୀ ଚିନ୍ତା ହୁଏ ଗୁଡୁ ପାଇଁ।
ତାପରେ ରହିଲେ ବାପା। ଆମେ ଏଠି ଆସିଲା ପରେ ଆପଣମାନେ ଭାବୁଛନ୍ତି କି ଆମେ ବାପାଙ୍କୁ ପୁରା ଭୁଲି ଯାଇଛୁ ଆଉ ବାପାଙ୍କୁ ଏକୁଟିଆ ଛାଡ଼ିଦେଇଛୁ। ସେମିତି କିଛି ଭାବିବା ଆଗରୁ ଆପଣମାନଙ୍କୁ ମୁଁ କହିଦେଉଛି ଯେ ମୁଁ ଆଉ ଯେତେବେଳେ ବାହା ହେଇକି ଆସିଲି, ମୁଁ ସେତେବେଳେ ଏ ଘରର ଝିଅ ଭଳିଆ ରହୁଥିଲି, ବୋହୂ ଭଳିଆ ନୁହଁ। ଆଉ କିନ୍ତୁ ବୋଉଙ୍କ ଗଲା ପରେ ମୁଁ କିନ୍ତୁ ଏ ଘରର ମା ଭଳିଆ ରହୁଛି ଆଉ ବାପା ମୋର ହେଇଯାଇଛନ୍ତି ଗୋଟେ ବଡ଼ ପୁଅ। ଏଇ କଥାର ତାତ୍ପର୍ଯ୍ୟ ହେଉଛି, ମା ଯେମିତି ଛୁଆ ବିନା ବଞ୍ଚିପାରେନି, ସେମିତି ବାପାଙ୍କ ବିନା ଆମେ ଅଧୁରା।
ତାଙ୍କର ସାମାନ୍ୟ ଥଣ୍ଡା ଜ୍ୱର ହେଇଗଲେ ମୋ ଦେହ ଥରିଯାଏ। ତାଙ୍କ କଥା ଆମେ କେମିତି ଭୁଲିଯିବୁ ଆପଣମାନେ ଭାବୁଛନ୍ତି ଯେ। ସତ କଥା କହିବି ସାଙ୍ଗମାନେ, ବୋଉଙ୍କ ଗଲା ପରେ ନା ବାପାଙ୍କ କଥା ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଆଉ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ଭଗବାନ ମୋ ଦ୍ୱାରା କିଛି ବି ଏମିତି କିଛି ଖରାପ କରନ୍ତୁନି, ଯାହାଦ୍ୱାରା କି ବାପାଙ୍କ ଆଖିରେ ଲୁହ ଆସିବ।
ପ୍ରକୃତରେ ଯଦି ଖୁସିର ସଂସାର ଆଉ ଖୁସିରେ ରହିବା ପାଇଁ ଚାହୁଁଛନ୍ତି ନା, ତାହେଲେ ବାପା ମାଆଙ୍କୁ ଯେମିତିକା ଆପଣ ଭଲ ପାଉଛନ୍ତି, ସେମିତିକା ସ୍ୱାମୀର ବାପା ମାଆଙ୍କୁ ବି ଭଲ ପାଆନ୍ତୁ। ଦେଖିବେ, ବହୁତ ଖୁସିରେ ରହିବେ।